ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଏପଟେ 2 ଦିନ ଦୀପାବଳି ପାଳନ ହୁଏ। ଆଜି ହେଉଛି ଦୀପାବଳିର ପ୍ରଥମ ଦିନ ଆଉ କାର୍ତ୍ତିକ ମାସର ସୋମବାର ମଧ୍ୟ। ଆମେ ସେଇଥିପାଇଁ ମନ୍ଦିରକୁ ପଳେଇ ଆସିଛୁ। ଶିବ ମନ୍ଦିରକୁ ଆସିଲା ପରେ ଭୋଗରାଗ କିଣିକି ମନ୍ଦିର ଭିତରକୁ ଚାଲିଲୁ।
ଚલો।
କାମଧେୟସ୍ୟ ଧର୍ମ ଅର୍ଥ କାମ। ଓಂ ନମଃ ଶିବାୟ ଗଙ୍ଗାଧରାୟ ନମଃ।
ଶିବ ମନ୍ଦିରରେ ପୂଜା କରିସାରିଲା ପରେ ଆମେ ଆସି ଯାଇଥିଲୁ ବାରିପଦା ବସଷ୍ଟାଣ୍ଡ ପାଖରେ ଗୋଟେ କାଳୀ ମାଙ୍କର ପ୍ୟାଣ୍ଡେଲ ହେଇଥିଲା, ସେଇ ମୂର୍ତ୍ତିକୁ ଦେଖିବା ପାଇଁ। ଚାଲ ଏବେ ଯିବା ଭିତରକୁ ଆଉ ପୂଜା କରିବା। ଏଠି ଆସିକି ଦେଖିଲା ବେଳକୁ ନନା ଆସିନଥିଲେ। ଆସିଲା ବେଳକୁ ନନାଙ୍କ ଟିକେ ଲେଟ୍ ହେଇଥିଲା ଆଉ ପୂଜା କରିବା ପାଇଁ ମଧ୍ୟ ଆମକୁ ଲେଟ୍ ହେଇଯାଇଥିଲା। ଏଇଠି କାଳୀ ମାଙ୍କ ରୂପଟା ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଯେମିତିକି ସାକ୍ଷାତ କାଳୀ ମା ଆସିକି ଧରିତ୍ରୀ ଉପରେ ଅବତରଣ କରିଛନ୍ତି। ଘରକୁ ଆସିକି ପହଞ୍ଚିକି ଦେଖେ ତ ମୋ ଶାଶୁ ଚକୁଳି ଆଉ ଚଟଣି ରେଡ଼ି କରିକି ରଖିଥିଲେ। ଆମେ ଆସିଲା ବେଳେ ରାସ୍ତାରେ ଆଳୁଚପ, ବରା, ଡାଲି ବରା ଏସବୁ ନେଇକି ଆସିଥିଲୁ ଆଉ ଏବେ ବସିକି ଖାଉଛୁ।
ଆଜ୍ଞା।
ଆଉ ଚାଚି ଡାକନ୍ତୁ।
ଦେଖ ଦେଖ ଦେଖ।
ସକାଳ ଖାଇବାଟା ଆମେ ଛୁଆଟା ସହିତ କଥା ହେଇ ହେଇ ଖାଇଥିଲୁ। ଦିନବେଳ ଖାଇବା ଖାଇଥିଲୁ, କିନ୍ତୁ ଫଟୋ ଉଠାଇବା ପାଇଁ ଭୁଲି ଯାଇଥିଲି। ଏବେ ସନ୍ଧ୍ୟାର ଟାଇମ୍। ସନ୍ଧ୍ୟାବେଳେ ମୁଁ ବସିକି ରେଡ଼ି କରୁଛି। ଦୀପ ସବୁ ରେଡ଼ି କରିସାରିଲା ପରେ ଆମେ ଯିବା ଦୀପ ଜାଳିବା ପାଇଁ ଆଉ ବାଣ ଫୁଟାଇବା ପାଇଁ। ସନ୍ଧ୍ୟାବେଳେ ଆମେ କେଉଁଭଳି ଭାବେ ସେଲିବ୍ରେସନ୍ କରୁଛୁ, ଜମା ବି ଭିଡ଼ିଓଟି ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଏଇଠି ଦେଖିକି ତ ଜାଣିପାରୁଥିବେ ଦୀପ ସଜାସଜି ସରି ଆସିଲାଣି। ଏବେ ଆମେ ଯାଇକି ଦୀପ ଜାଳିବା ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ ଆମ ଘରର ସାଜସଜ୍ଜାର ଦୃଶ୍ୟ। ଆମ ଘରେ ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି। ଲାଇଟ୍ ଲାଗିଲା ପରେ ଘରଟା କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆମେ ଘରକୁ ଆସିଲା ବେଳକୁ ମୋ ଶ୍ୱଶୁର ସବୁ ଲାଇଟ୍ ଫାଇଟ୍ ଲଗେଇ ସାରିଥିଲେ ଲୋକଙ୍କୁ ଡାକିକିନା। ଆମେ ଖାଲି ଦୀପ ଫିପ ଲଗେଇ ଦେଇଛେ ଟିକେ। ଏଇଠି ଗୋଟେ ଭଲ ଜିନିଷଟା ଦେଖାଉଛି, ଚାଲ। କାନ୍ଥରେ ଗଣେଶ ବାବା ଚିତ୍ର ସହିତ ସୁଦୀପ୍ତ ୱେଟ୍ସ ତିଳୋତ୍ତମା ଲେଖା ହେଇଛି। ଲାଇଟ୍ଟା ପଡ଼ିଲା ବେଳେ କ୍ଲିଅର ଜଣାପଡ଼ୁଛି।
କ'ଣ କରୁଛ?
ଦୀପ ଜାଳି ସାରିଲା ପରେ ମିଠା ପିଠା ବାଣ୍ଟି ଆସିଥିଲୁ। ତାପରେ ରଙ୍ଗୋଲି ଉପରେ ଦୀପ ଜାଳିକିନା କିଛି ଫଟୋ ଉଠେଇ ନେଇଥିଲୁ। ଏଇ ରଙ୍ଗୋଲିଟା ମୁଁ ଆଉ ଆମ ଉପରେ କିଛି ଝିଅ ଭଡ଼ାରେ ରହୁଛନ୍ତି, ସେମାନେ ମିଶିକି ବନେଇଥିଲୁ। କେମିତି ଲାଗୁଛି ରଙ୍ଗୋଲିଟା ଜଣେଇବେ କମେଣ୍ଟରେ। ରଙ୍ଗୋଲି ସହିତ ନିଜର ଫଟୋ ଉଠେଇଥିଲି, ତାପରେ ପୁରା ଫ୍ୟାମିଲିର ମଧ୍ୟ ଫଟୋ ଉଠେଇଥିଲୁ। ଏହାପରେ ସମସ୍ତେ ଛାତ ଉପରକୁ ଯାଇକିନା ବାଣ ଫୁଟା ଷ୍ଟାର୍ଟ କରିଦେଇଥିଲୁ।
ହାଲକା ହେଇଗଲାଣି ନା? ନା, ଛାଡ଼ିଲେ ହବନି। ସିଧା ସିଧା ଧର, ସେମିତି ନାହିଁ। ହଁ, ଆପେ ଯିବ ଧୀରେ ଧୀରେ।
ତଳ ସେଇ ରିଙ୍ଗଟାରେ ଧର ମମି, ରିଙ୍ଗଟାରେ।
ହୁଁ। କିଛି ହବନି।
ନା ନା, ଆପେ ଉଠିବ ସିଏ, ତୁ ଛାଡ଼ତେ ହବନି।
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଏଇନା ଛାଡ଼ିଦିଅ, ଛାଡ଼ିଦିଅ। ଆଉ ଗୋଟେ।
ଗୋଡ଼ରେ ଜଳୁଥାଉ, ଆତ ଯେମିତି ଜଳି ସାରିଲେ ଛାଡ଼।
ଟିକେ ଉପରକୁ କର, ଫଟୋ ଉଠେଇବ। ଆଗକୁ ଆସ, ପାଖକୁ ଆସ।
ସେମିତି କଲେ ହବ।
ବଢ଼ିଆ ଗଲା ନା?
ହଁ, ବଢିଆ ଗଲା।
ଏଇ ପାଖରୁ ହିଁ ଗଲା।
ଏଟା କଲରଟା ହଳଦିଆଟା।
ମୁଁ ଚୁଜ୍ କରିକି
ଡର ଲାଗୁଛି ଫାଟିଲା।
ଝରାପତିଟାକୁ ଅନାଅ। ହେଲା।
ଧୂଆଁଟା ଫୁଲ ହେଲେ ଯାଇକି ଆପେ ଉଠିବ।
ଉଠାଅ ତୁମେ ଫଟୋଟା। ହଁ, ଟିକେ ଟିକେ ଚାଲ। ହଁ, ଚାଲ ଚାଲ।
ଯାଉ, ଯିଆଡ଼େ ପଡ଼ିଯାଉ, ଯାହା ପଡ଼ିବ ତ ନିଶ୍ଚୟ।
ହଁ, ଯିବ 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 ଯିବ।
ଧୂଆଁଟା ଫୁଲ ହେଲେ ଯାଇକି ଉଠିବ।
ଏଇଭଳି ଭାବରେ ଆମର ଡେ ୱାନ୍ର ଦୀପାବଳି ଶେଷ ହେଇଥିଲା।
ଧୂଆଁ ନାହିଁ, କିଛି ନାହିଁ, ଟେନସନ୍ ନାହିଁ।
କେତେ ଦୂର ଯାଉଛି ଭିଡ଼ିଓ ରଖିବା ପାଇଁ।
ବଢିଆ ଯାଉଛି। ହେଲା।
ଆଉ ଗୋଟେ
ହଁ, ସେମାନେ।
ଆରେ ଲାଗେ ମା, ଆରେ ତାରରେ ବି ଲାଗିଛି। ଆଜି ଜଲ୍ଦି ହଉଛି ନା? ତୁମ ନାନା କରିଛି ଯେ ନାନା ନିଆଁଟା। ଆଶା କହିଦଉଛି। ଦେଖ, ପଡୁଛି ତଳେ, ସାଇଡ ପଡୁଛି ତଳେ, ଛୋଟ ପଡୁଛି। ଏଠି ଲାଗିଗଲା ଯେ। ରୁହ ରୁହ ରୁହ, ଛାଡ଼। ଆରେ। ରୁହ, ଧୂଆଁଟା ଆସିନି।
ଯା ଯା ଯା, ବାଏ ବାଏ, ଟାଟା।
ଏ ବର୍ଷ ଦିୱାଲିରେ ଆମେ ବେଶୀ ବାଣ ଫାଣ ଫୁଟେଇନାହୁଁ। କ'ଣ ପାଇଁ ନା ମୋ ଶ୍ୱଶୁରଙ୍କର ରିସେଣ୍ଟଲି ହାର୍ଟ ଅପରେସନ୍ ହେଇଛି। ବେଶୀ ସାଉଣ୍ଡ ପଲ୍ୟୁସନ୍ ନ କରିକି ଆମେ ଏ ବର୍ଷର ଦୀପାବଳିଟା ସେଲିବ୍ରେସନ୍ କରିଥିଲୁ।
ରାଉଣ୍ଡ କର।
ଆପଣମାନେ ଦିୱାଲି କେଉଁ ଟାଇପ୍ର ସେଲିବ୍ରେସନ୍ କଲେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆମର ଦିୱାଲି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ଦିୱାଲି ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।